ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଏବଂ ହିତେଶ ବଗର୍ତ୍ତୀଙ୍କୁ ଆଜି 6 ଦିନ ରିମାଣ୍ଡରେ ନେଇଛି ସିବିଆଇ। ସିବିଆଇ ଆଶା ରଖିଛି ଯେ ଏହି 6 ଦିନ ଭିତରେ ପଚରାଉଚରା କରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବ। ତେବେ ଆଜି କୋର୍ଟକୁ ଗଲାବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସାଂସଦ ରାମଚନ୍ଦ୍ର ହାଁସଦା ସିବିଆଇ ଉପରେ ଖୁବ୍ ବର୍ଷିଛନ୍ତି।
ରାମଚନ୍ଦ୍ର ହାଁସଦା, ସୁବର୍ଣ୍ଣ ନାୟକ, ହିତେଶ ବଗର୍ତ୍ତି ନବଦିଗନ୍ତ ମାମଲାରେ ଗିରଫ ପରେ ଏବେ ନଜର ସିବିଆଇର ଆଗାମୀ ପଦକ୍ଷେପ ଉପରେ। ଅଧିକ ତଥ୍ୟ ହାସଲ ପାଇଁ ସିବିଆଇ ଏ ତିନି ଜଣଙ୍କୁ 10 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା, କିନ୍ତୁ କୋର୍ଟ 6 ଦିନ ପାଇଁ ଅନୁମତି ଦେଇଛନ୍ତି। ଏହା ଭିତରେ କ୍ୟାପିଟାଲ ହସ୍ପିଟାଲର ଏକ ଡାକ୍ତର ଟିମ୍ ସିବିଆଇ ଅଫିସରେ ଏମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ସ୍ପଷ୍ଟ କରିଥିଲା ସମସ୍ତେ ଭଲ ଅଛନ୍ତି। କୋର୍ଟ ଚାଲାଣ ବେଳେ ଠେଲାପେଲା ଭିତରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ସାଂସଦ ରାମଚନ୍ଦ୍ର। କହିଥିଲେ, ବିଜେଡି ସରକାର ବିରୋଧରେ ଏହା ଷଡ଼ଯନ୍ତ୍ର, ଶସ୍ତା ଲୋକପ୍ରିୟତା ପାଇଁ ସିବିଆଇ ଏମିତି କରୁଛି।
Part of a bigger conspiracy to defame the BJD Sarkar in Odisha, because in spite of the fact that we have deposed before the CBI regarding how we are also duped by that company, then also the CBI turned blind eyes to all our plead and went on to arrest us. It simply implies that it's a bigger part of a bigger political conspiracy, and also CBI is doing all this thing for the cheap popularity only.
ସେହିପରି ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତି କହିଥିଲେ ସେ ଦୁଃଖିତ, ଜମାକାରୀ ଟଙ୍କା ଫେରିପାଇବା ସେ ଚାହାନ୍ତି।
ମୁଁ ଦୁଃଖିତ, ଲୋକମାନଙ୍କ ପଇସା ଲୋକ ପାଆନ୍ତୁ, ବୁଝିଲେ? ଆମେ ଚେଷ୍ଟା କରୁ କେମିତି ସେମାନେ ପାଆନ୍ତୁ। ଆମେ ଇନକ୍ୱାରି ସହଯୋଗ କରିବୁ। ଇନକ୍ୱାରି କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଆମର କିଛି ନଥିବ।
ରାମଚନ୍ଦ୍ର, ସୁବର୍ଣ୍ଣ ଏବଂ ହିତେଶଙ୍କ ନାଁରେ ରହିଛି ଅପରାଧିକ ଷଡ଼ଯନ୍ତ୍ର, ଠକେଇ ଏବଂ ଅର୍ଥ ହେରଫେର ଭଳି ଅଭିଯୋଗ। ଏନ୍ସିପି ବିଧାୟକ ଥିବାବେଳେ ରାମଚନ୍ଦ୍ର ଏହି ଠକେଇ ସହ ସମ୍ପୃକ୍ତ ଥିବା ଅଭିଯୋଗ ରହିଛି। ସୂଚନା ଅନୁସାରେ ନବଦିଗନ୍ତ ଚିଟ୍ଫଣ୍ଡ ସଂସ୍ଥା ପ୍ରାୟ 15ଟି ସରକାରୀ ପ୍ରୋଜେକ୍ଟରେ କାମ କରୁଥିଲା, କିନ୍ତୁ କାମ ଠିକ୍ ସମୟରେ ନ ସରିବାରୁ ସଂସ୍ଥାର ପ୍ରାୟ 4 କୋଟି ଟଙ୍କା କ୍ଷତି ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ଆଇଟିଡିଏ ଅଧୀନରେ 1 କୋଟି 20 ଲକ୍ଷ ଟଙ୍କାର ବାଳିକା ହଷ୍ଟେଲ ନିର୍ମାଣ କରିଥିଲା ନବଦିଗନ୍ତ। ଭୁବନେଶ୍ୱର ଖଣ୍ଡଗିରି ଏବଂ ନୀଳାଦ୍ରି ବିହାର ଅଞ୍ଚଳରେ ମଧ୍ୟ ଆପାର୍ଟମେଣ୍ଟ ପାଇଁ ଜାଗା ନେଇ ବର୍ଷକ ପରେ କମ୍ ମୂଲ୍ୟରେ ବିକ୍ରି କରିଦେଇଥିଲା।
ଟେଣ୍ଡର କାମ ଗୁଡ଼ା ଯୋଉଟା ହୁଏ ବିଭିନ୍ନ ସଂସ୍ଥାରୁ, ସେଥିରେ ସମ୍ପୃକ୍ତ ଥିଲା ବୋଲି ମୁଁ ଜାଣିଛି। ସେଟା ସିଏମଡି କୁ ପଚାରିବେ ଅଞ୍ଜନ ବଳିୟାର ସିଂହ ହେଲା।
ତେବେ ରାମଚନ୍ଦ୍ର ଓ ସୁବର୍ଣ୍ଣଙ୍କ ଓକିଲ କହିଛନ୍ତି, ସିବିଆଇ ପାଖରେ ଠୋସ୍ ପ୍ରମାଣ ନାହିଁ, ଦରକାର ପଡ଼ିଲେ ସେମାନେ ଉପର କୋର୍ଟକୁ ଯିବେ।
ଏକ୍ସ ଏମଏଲଏ ଆଗରୁ ଯିଏ ଥିଲେ ରାମ ହାଁସଦା, ବର୍ତ୍ତମାନ ସିଟିଂ ଏମପି ଅଛନ୍ତି, ତାଙ୍କର କୌଣସି ଭୂମିକା ନାହିଁ। ରାମ ହାଁସଦାଙ୍କ ନାଁକୁ ବିକିକି ନବଦିଗନ୍ତ ଏସବୁ ଜିନିଷ କରୁଛି। ଠିକ୍ ଅଛି, ଆମେ we are ready to assist CBI, ଖୋଲା କଥା। ନା, ଆଜି ତ ବେଲ୍ ଆପ୍ଲାଏ ହଉନାହିଁ, ପରବର୍ତ୍ତୀ ଷ୍ଟେଜରେ ଆମେ ଆପ୍ଲାଏ କରିବୁ, କିଛି ଅସୁବିଧା।
ସିବିଆଇ ଯେଉଁ ଆଲିଗେସନ ଗୁଡ଼ାକ ଆଣିଛି, ଭେଗ୍ ଆଲିଗେସନ, ସେ ଆଲିଗେସନ କିଛି ଦମ୍ ନାହିଁ। ଆଉ ଯାହା ଦେଖୁଥିଲି ଡକୁମେଣ୍ଟ ମଧ୍ୟ ମୁଁ ଯାହା ଦେଇଛନ୍ତି ସେମାନେ, ସେ ଡକୁମେଣ୍ଟରେ ମଧ୍ୟ କିଛି ନାହିଁ, କୌଣସି ପ୍ରକାର ଟ୍ରାଞ୍ଜାକ୍ସନ ନାହିଁ, କୌଣସି ପ୍ରକାରର ବେସ୍ ନାହିଁ।
ଏହି ତିନି ରାଜନେତା ଆଜି ଜାମିନ ପାଇଁ ଆବେଦନ କରିଛନ୍ତି। ସୋମବାର ଏହାର ଶୁଣାଣି ହେବ। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।